ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଧୀନ କେନ୍ଦ୍ରାପଟି ରାଜସ୍ୱ ନିରୀକ୍ଷକ ଦୀପ୍ତିରଞ୍ଜନ ମହାପାତ୍ର ଆଉ ତାଙ୍କର ଜଣେ ବେସରକାରୀ ସହାୟକ ସମ୍ପଦ କୁମାର ଦାସଙ୍କୁ ଓଡ଼ିଶା ଭିଜିଲାନ୍ସ ଟିମ୍ର ସ୍ୱତନ୍ତ୍ର ଟିମ୍ 7000 ଟଙ୍କା ଲାଞ୍ଚ ନେବା ସମୟରେ କାବୁ କରିଥିଲା। ତେବେ ପ୍ରତାପ ସାହୁ ନାମକ ଜଣେ ଯୁବକଙ୍କ ଜମି ଜମା କାଗଜପତ୍ର କାମ କରାଇଦେବା ପାଇଁ ରାଜସ୍ୱ ନିରୀକ୍ଷକ ମୋଟ 10,000 ଟଙ୍କାର ଡିଲ୍ କରିଥିଲେ। ମାତ୍ର 7000 ଟଙ୍କା ଉଭୟଙ୍କ ଭିତରେ ଫାଇନାଲ ହୋଇଥିଲା। ଆଉ ଏ ସଂକ୍ରାନ୍ତରେ ଭୁବନେଶ୍ୱର ଭିଜିଲାନ୍ସରେ ଯୁବକ ଜଣାଇବା ପରେ ଭିଜିଲାନ୍ସ ତରଫରୁ ମୋଟ 14 ଖଣ୍ଡ 500 ଟଙ୍କିଆ ନୋଟ୍ ଦିଆଯାଇଥିଲା। ଆଉ ଏହି ଟଙ୍କାକୁ ଆର୍ଆଇ ନେବା ସମୟରେ ତାଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସର 5 ଜଣିଆ ଟିମ୍ ତାଙ୍କୁ କାବୁ କରି ଗିରଫ କରିବା ସହ ଭୁବନେଶ୍ୱର ନେଇଛନ୍ତି। ତେବେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଅସ୍ତରଙ୍ଗରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।